ଟିଣିଟିଣି ଦେଖନ୍ତୁ, ଆମ ଗଛରେ ଆମ୍ବ ହେଇଛି, କେତେ ବଡ଼ ବଡ଼ ଆମ୍ବ। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ତ ଦେଖନ୍ତୁ, ବେଶୀ ଟାଇମ୍ ହେଇନି। ଦେଖନ୍ତୁ କେତେ ଜୋରେ ବି ଖରା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଉଠିକି ସବୁ କାମ କରିକି ଏବେ ବାବାଙ୍କ ପାଇଁ ଚା ବସେଇବାକୁ ଯିବି। ଏଠି ସକାଳୁ ବାବାଙ୍କର ଚା ପିଇବାର ଅଭ୍ୟାସ, ତ ବିନା ଚିନିରେ ବାବାଙ୍କ ପାଇଁ ମୁଁ ଚା ବସେଇଛି, ଯେହେତୁ ବାବାଙ୍କୁ ଡାଇବେଟିସ୍। ତ ବ୍ରେକଫାଷ୍ଟ କରିବି କ'ଣ? ବାବା ସେଠି ଘୁଗୁନି, ସିଙ୍ଗଡ଼ା, ପିଆଜି, ବରା ସବୁ ଆଣିଲେଣି କିଣିକି। ତାର ତରକାରୀଟା ବହୁତ ବଢ଼ିଆ, ବାବା ସେଥିପାଇଁ ଟିକେ ଚାଖୁଛନ୍ତି ଭଲ ଅଛି ନା ନାହିଁ। ଏବେ ଆସନ୍ତୁ ଆମ ବିଟୁ ପାଖକୁ ଯିବା। ବିଟୁ, ଗୁଡ଼୍ ମର୍ଣ୍ଣିଂ। ତା ଉପରେ ମିଟୁ ବି ଅଛନ୍ତି। ମିଟୁ, ତମକୁ ବି ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛୁ ବିଟୁ? ମିଟୁ, କ'ଣ କରୁଛୁ? ବିଟୁ ପୁରା ମୁଡ଼ରେ ନାହିଁ। ଗରମକୁ ସିଏ ବି ଝାଳେଇ ଯାଇଛି। ଏତେ ଗରମ, ତା ଖାଦ୍ୟ ବି ସେ ଖାଇନି ଠିକ୍ସେ। ଏଠି ଦେଖନ୍ତୁ ଆମ ଗଛରେ କେତେ ଫୁଲ ଫୁଟିଛି। ସକାଳୁ ସକାଳୁ ଏମାନଙ୍କୁ ଦେଖିଲେ ବହୁତ ହି ଫ୍ରେଶ୍ ଲାଗେ ଆଉ ଖୁସି ବି ଲାଗେ। କିନ୍ତୁ ଠାକୁରଙ୍କୁ ପୂଜା ହେଇପାରୁନି, କାରଣ ଆମର ଅଣସୁଧିଆ। ତ ଗଛରେ ଏମିତି ପୁରା ପେନ୍ଥା ପେନ୍ଥେ ହ୍ୱାଇଟ୍ ହ୍ୱାଇଟ୍ ଆଉ ୟେଲୋ ରୋଜ୍ ଏସବୁ ଦେଖିକି ବହୁତ ହି ଖୁସି ଲାଗୁଛି। ଆସନ୍ତୁ ଟିକେ ବାରିପଟକୁ ବୁଲିଯିବା। ଦେଖନ୍ତୁ, ବାରିପଟେ ଗଛ ଲାଗିଛି, ଆପଣ କେତେ ଫୁଲ ଫୁଟିଛି ଦେଖନ୍ତୁ। ସବୁ ପ୍ରକାର ଫୁଲ ଆପଣ ଏଠି ଦେଖନ୍ତୁ, କେତେ ରୋଜ୍ ଫ୍ଲାୱାର ହେଇଛି। ଏଇଟା କ'ଣ କୃଷ୍ଣଚୂଡ଼ା, ସେଠି ମଲ୍ଲି ଫୁଲ, କେତେ ମନ୍ଦାର ଫୁଲ, କେତେ ଟଗର ଫୁଲ ମୁଁ ଆପଣଙ୍କୁ ଦେଖାଉଛି। ବାବା ବହୁତ ଗୁଡ଼ିଏ ଗଛ, ଫୁଲ ଗଛ ଲଗେଇଛନ୍ତି। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସେଠି ଦେଖନ୍ତୁ, ଏଇ ଫୁଲଟା ସତରେ ମୋର ଭାରି ଫେଭରେଟ୍। କେତେ ସୁନ୍ଦର ଫୁଲ ହେଇଛି ଆପଣ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଅଛି। ଏପଟେ ମନ୍ଦାର ଫୁଲ ଆପଣଙ୍କୁ ଦେଖାଉଛି ବହୁତ ଗୁଡ଼ିଏ। ଦେଖନ୍ତୁ କେତେ ମଲ୍ଲି ଫୁଲ ହେଇଛି, ଅପରାଜିତା, ବହୁତ ଗୁଡ଼ିଏ ଫୁଲ। ଏଠି ଆସିଲେ ତ ମଲ୍ଲି ଫୁଲ ବାସ୍ନାରେ ହିଁ ପେଟ ପୁରି ଯାଉଛି। କିନ୍ତୁ କ'ଣ ହେବ, ଠାକୁରଙ୍କ ପୂଜା ତ ହେଇପାରୁନି ଆଉ ଅଣସୁଧିଆ ଯୋଗୁଁ। ଆଉ ସବୁ ଗଛ ଲାଗିଛି, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର। ଆପଣ ଯେଉଁ ଗଛ ଦେଖିବେ ସେଠି ଅଛି। ପାଳଗଦା ବି ମଝିରେ ଅଛି, ଯେହେତୁ ଗାଈ ଅଛି ତ ପାଳଗଦା ତ ରହିଛି। ତ ସେପଟେ ଆମ୍ବ ଗଛ ଅଛି, ମୁଁ ଦେଖେଇବି। ଆମ୍ବ ବି ବହୁତ ଗଛରେ ଫଳିଛି। ଟିଣିଟିଣି ଦେଖନ୍ତୁ, ଆମ ଗଛରେ ଆମ୍ବ ହେଇଛି, କେତେ ବଡ଼ ବଡ଼ ଆମ୍ବ। ଝୁଲି ଝୁଲି ଆମ୍ବ ହେଇଛି, କେତେ ବଡ଼ ବଡ଼ ଆମ୍ବ ହେ। ତ ଏବେ ଦେଖିଲେ, ମୁଁ ବାରିପଟକୁ ଆସିକି ଆମର ସବୁ ଗଛ ଆପଣଙ୍କୁ ଦେଖେଇଲି। ଆହୁରି ବହୁତ ଗଛ ଅଛି ଯେଉଁଟାକି ମୁଁ ନାଁ ଜାଣିନି। ବାରିପଟେ ବୁଲିଲେ ଆପଣଙ୍କୁ ସରିବନି, କେଉଁ କେଉଁ ଗଛ ଦେଖିବେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆଉ ଭଲ ବି ଲାଗିବ। କିନ୍ତୁ ଖରା ଯୋଗୁରୁ ବାରିପଟକୁ ଆସି ହେଉନି। ଫୁଲ ତ ଦେଖିଲେ ଆପଣଙ୍କ ପେଟ ପୁରିଯିବ, ଆଉ କ'ଣ ଦରକାର। ତେବେ ଚାଲନ୍ତୁ ଏବେ ଘରକୁ ଯିବା, କାମ ବି ଆହୁରି ଅଛି। ଠାକୁର ପୂଜା ନହେଲେ ନାହିଁ, ଆହୁରି ସବୁ କାମ ଅଛି। ବ୍ରେକଫାଷ୍ଟ କ'ଣ ବନେଇବା? ଇଏ ମୋର ଝିଅ ଗୋଟେ ଯେ ଖାଲି ଅଞ୍ଜିଙ୍କ ହାତରୁ କ୍ଷୀର ପିଇବ, ଅଞ୍ଜି ହାତରୁ ଭାତ ଖାଇବ। କି ପିଲା, ତାର ମାମା ଦରକାର ନାହିଁ। ଘରକୁ ଆସିଲେ ତାର ମାମା ଦରକାର ନାହିଁ। ଅଞ୍ଜି ଅପା ପିଆଇବ, ଲିନି ଅପା ପିଆଇବ, ନହେଲେ ମାମା ଦେଖୁନ ଆସେ। ଆମର ଏଠି ଆମ୍ବୁଲ ହେବା ପାଇଁ ଆମ୍ବୁଲ କଟା ଚାଲିଛି, ଆମ୍ବ କଟା ଚାଲିଛି। ଅଞ୍ଜି ଆମର ଆମ୍ବ କାଟୁଛନ୍ତି।
ଆମ୍ବ କାଟିବା ଛୋଟ ଛୋଟ କଷ୍ଟ, କିନ୍ତୁ ଯେଉଁଟା ଟାକୁଆ ହେଇଛି ସେଗୁଡ଼ାକ ବହୁତ କଷ୍ଟ। ନ କାଟି ହଉନି ନାଇଁ। କେତେ ଆମ୍ବୁଲ, ଆମ୍ବ କଟା ହେଲାଣି, ଆମ୍ବୁଲ ହେଇକି ଶୁଖା ହବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି।